ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ଦେଖନ୍ତୁ, ସକାଳୁ ଆଜି ଆର ବର୍ଷ ରାତି ଜାଗିରି କରିଥିଲି, ବର୍ଷ ଦେହ ଅସୁସ୍ଥ ହେବାରୁ ଦେଖନ୍ତୁ ଦିନବେଳେ ଝୋଟି ବି ଦିନବେଳେ ପକେଇଛି। ସକାଳୁ ପୂଜା ସାରିଦେଲେଣି। ବାଏ ବାଏ ବାୟାଣୀ ବାୟା ଶୋଇଛନ୍ତି, କାରଣ ରାତି 5ଟା ହେଇଛି, ଉଠି ନାହାନ୍ତି। ଆଉ ଟିକେ ଗଲେ ଉଠେଇବା। କେମିତି ଆକ୍ସନ୍ ଶୋଇବାର ଦୁଇ ଜଣ ଯାକ। ଦେଖନ୍ତୁ ଆମ ମାଆଙ୍କୁ। ପୂଜା ସକାଳୁ ପୂଜା ସରିଲାଣି। ମମି ବସେଇଛି ଏବେ। କ'ଣ ବସେଇଥିଲୁ? ମୁଗ ସିଝା। ମୁଗ ସିଝା ବସେଇଛି ମମି। ତ ମୁଁ ବି ଯିବି ରୋଷେଇରେ ଲାଗିଯିବି ଫ୍ରେଣ୍ଡ। ପଛେ ଆଉ ଟିକେ ଭିଡ଼ିଓ କରିବି। ରୋଷେଇ ସରିଲା ପରେ ଆପଣଙ୍କୁ ଦେଖାଉଛି।
ମାମା ପୂଜା କରିବା ରେଡ଼ି ହେଇଗଲାଣି। ସୁନ୍ଦର ଝୋଟି ହେଇଛି। ମାମା, କ'ଣ କ'ଣ କରୁଛ ଆଜି?
ସବୁ ହେଇଛି ଆଜି। ପୂଜା ହେଇନି, ପୂଜା ଏବେ ଆରମ୍ଭ ହବ। ଦେଖ କଣ କଣ ହେଇଛି। ଭାତ, ଖଟା, ଖଟା ଧନିଆ ପତ୍ର ପକେଇଥିଲି, ଘାଣ୍ଟିନି। ଏବେ ସବୁଥିରୁ ବାଢ଼ା ହବ। ଗଇଁଠା, ପୁଳି, ତରକାରୀ ସବୁ ହେଇଛି। ବାକି ଗୋଟେ ଜିନିଷ କମି ଯାଇଛି। କ'ଣ? ଆଡ଼ିସା ପିଠା। କାକରା, ପିଠଉ ଦିଆ ଭଜା। ବେବି କୁଆଡ଼େ ଗଲା? ମଣ୍ଡା, ଇଟଲି, ଆହୁରି ବି ଇଟଲି ଅଛି, ତଳେ ରଖିଛି। ଗାମଲାଟେ ପୁରା କରାହେଇଛି। ଇଟଲି ଅଛି ସେଠି ଭର୍ତ୍ତି ହେଇଛି ତଳେ। ମଣ୍ଡା, ଇଟଲି ଆହୁରି ବି ଏକ୍ସଟ୍ରା ଅଛି ସିଆଡ଼େ। ଡାଲିଟା। ଫଳ ବି ରେଡ଼ି ହେଇଗଲାଣି ଏଠି।
କରାହେଇଛି। ତିନିଟା ବାବୁଡୁ, ତିନିଟା ଚୁପ, ତିନିଟା ମହାପ୍ରଭୁ ନାଇଁରେ, ଚାରିଟା ମହାପ୍ରଭୁ କୁଆଡ଼େ? ଦେଖେ, ଏକ ଉପରେ ଅଛି ବଡ଼ ମହାପ୍ରଭୁ, ଦୁଇ ଏଇଠି ଅଛି, ତିନି ସେଠି ଅଛି, ଚାରି ତଳେ ଅଛି, ଆଉ ପାଞ୍ଚ କିଏ ଅଛି? ଏଠି ସେ ଛୋଟ ମହାପ୍ରଭୁ ଉପରେ ପାଞ୍ଚ, ପାଞ୍ଚଟା, ପାଞ୍ଚଟା। ହଁ, ଆଉ ସେଇଠି କିଏ କହିବ? ଆଉ ଗୋଟେ ହାତୀର ଆଉ ଗୋଟେ ଅଛି, ହାତୀ ନାଇଁ ପାଗଳ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶାନ୍ତି ଶାନ୍ତି।
ହାତ ଯାଉଛି।
ଜଗନ୍ନାଥ। ମାମା।
ଦେବୀ, ଘଣ୍ଟି ଦେଲୁ ଟିକେ ଦେ। ମୁଣ୍ଡିଆ ମାର। ମୋ ପିଲାମାନଙ୍କୁ ଲକ୍ଷ୍ମୀ ବିଦ୍ୟା ଦିଅ, ବୁଦ୍ଧି ଦିଅ। ମୋ ବେବି କ'ଣ କ'ଣ ମାଗୁଛି ଲକ୍ଷ୍ମୀ, ବାବୁ ବୁଝିଲାନି, ସେତେବେଳେ ମାରି ପକେଇଲା।
ପାଠ ଦିଅ, ସମସ୍ତେ ଭଲ ରଖ, ବାପା ମାମାଙ୍କୁ ଭଲ କର।
ତ ଫ୍ରେଣ୍ଡ, ଦେଖନ୍ତୁ, ପୂଜା ଯେମିତି ହେବ ସେମିତି କରିଦେଲି। ମୋ ଦେହ ବି ଅସୁସ୍ଥ, ସେଥିପାଇଁ ସକାଳୁ ପୂଜା ଆଜି ଲେଟ୍ ଟିକେ ହେଲା। ବେବି, ନମ କରିଦିଅ ସମସ୍ତିକି। ରାଗି ଯାଇଛି ବେବି, ତା ଭାଇ ବାଡ଼େଇଲା ବୋଲି। ଆମ ହିମାଂଶୁ କେମିତି ଧାଉଁଛି। ବେବି, ଭୋଗ ଟେଷ୍ଟ ନା ଖ। ତିନି ଭାଇ ଭଉଣୀ ଖାଇବାକୁ ବସିଲେ ଭୋଗ। ଖାଇଦିଅ। ଫ୍ରେଣ୍ଡ, ରଖୁଛି ଆଜିର ବ୍ଲଗ୍ଟି ଏଇଠି। Bye bye. ପିଲାମାନେ ଖିଆ ସରିଲା, ବାବୁ ବି ଗଲାଣି ବାହାରେ ଖେଳିବାକୁ, ବେବି ମୋ ପୁତୁରା, ଆଉ ମମି ଏବେ ଖାଇବାକୁ ବସିଛି। ପୂଜା ତ ସରିଲାଣି, ମୁଁ ବି ଭୋଗ ସାରି ସାରିଲିଣି। ତ ରଖୁଛି ଆଜିର ବ୍ଲଗ୍ଟି ଏଇଠି।